କିଙ୍ଗଫିସର ଯାତ୍ରୀବାହୀ ବସ୍ ଉପରେ ଦୁର୍ବୁତ୍ତଙ୍କ ପଥର ମାଡ଼। ଦୁର୍ବୁତ୍ତଙ୍କ ପଥର ମାଡ଼ରେ ଗାଡ଼ିର ସାମ୍ନା କାଚ ଭାଙ୍ଗିଯାଇଛି। ବସ୍ର ଜଣେ କର୍ମଚାରୀଙ୍କ ହାତରେ ଆଘାତ ଲାଗିଛି, ଯଦ୍ୱାରା ସାମ୍ନା କାଚ ଭାଙ୍ଗି ଯାଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ସେମଲା ହାଟପଦା ନିକଟରେ। ସୋମବାର କିଙ୍ଗଫିସର ନାମକ ଏକ ଯାତ୍ରୀବାହୀ ବସ୍ ଉପରେ ପଥର ମାଡ଼ ହୋଇଛି। ସୂଚନା ମୁତାବକ, OD 02 AB 8710 ବସ୍ଟି ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ସେମଲା ହାଟପଦା ନିକଟରେ ଥିବା ଗ୍ରିଡ୍ ରାସ୍ତାରେ ଅଜଣା ଦୁର୍ବୃତ୍ତମାନେ ଦୁଇ ଗୋଟି ପଥରରେ ବସ୍କୁ ଆକ୍ରମଣ କରିଥିଲେ। ଗୋଟିଏ ପଥର ସାମ୍ନା ଭାଗ କାଚକୁ, ଅନ୍ୟଟିଏ ଯାତ୍ରୀ ବସିଥିବା କାଚକୁ ବାଜିଥିଲା। ଖବର ପାଇ ମଇଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତ ହୋଇଥିବା କର୍ମଚାରୀ ଚକ୍ରଧର ମିଶ୍ରଙ୍କୁ ମଇଦଲପୁର ମେଡିକାଲ ନେଇ ଚିକିତ୍ସା କରି ଭୁବନେଶ୍ୱର ଯାଇଥିବା ସୂଚନା ମିଳିଛି। ଖବର ଲେଖା ହେବା ବେଳକୁ ଫାଣ୍ଡିରେ ଏତଲା ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କୁ ଶୀଘ୍ର ଧରିବାକୁ ସାଧାରଣରେ ଦାବି ହୋଇଛି। ପାପଡାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।